ଝୁଲୁରେ ଝୁଲୁରେ ଜଗୁ ସୋନା ଝୁଲ, ବାପା ବାହୁଙ୍ଗି କାନ୍ଧରେ ବସି ଝୁଲ। ଝୁଲେ ଝୁଲେ ନେବି ଶ୍ରୀ ମନ୍ଦିରକୁ, ନାଚି ନାଚି ନେବି ମୁଁ ଶ୍ରୀ ଜଗା ପାଖକୁ। ବଡ଼ ଦାଣ୍ଡ ଦୁଲୁ ଦୁଲୁ ଜଗୁ ସୋନା ମୋର, ବଡ଼ ଦାଣ୍ଡ ଦୁଲୁ ଦୁଲୁ। ଝୁଲୁରେ ହଁ ହଁ ଝୁଲୁରେ ଜଗୁ ସୋନା ଝୁଲ, ବାପା ବାହୁଙ୍ଗି କାନ୍ଧରେ ବସି ଝୁଲ।
ଝୁଲରେ ଜଗୁସୋନା ଝୁଲ, ବାପା ବାହୁଙ୍ଗି କାନ୍ଧରେ ବସି ଝୁଲ। ଝୁଲେଇ ଝୁଲେଇ ନେବି ଶ୍ରୀମନ୍ଦିରକୁ, ନାଚି ନାଚି ନେବି ଶ୍ରୀ ଜଗା ପାଖକୁ। ଝୁଲରେ ଜଗୁସୋନା ଝୁଲ, ବାପା ବାହୁଙ୍ଗି କାନ୍ଧରେ ବସି ଝୁଲ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। କାନ୍ଧରେ ଭାର ଲଦିଛି ବାପା, ଆଉ ଭାର ଗୋଟିଏ ପଟେ ପୁଅ, ଆଉ ଗୋଟିଏ ପଟେ ଲଦା ହୋଇଛି ଝିଅ। ଆଉ ଦୁଇ ଜଣଙ୍କୁ ଭାରରେ ଧରି ଜଗା ଦୁଆରେ ଠିଆ ହୋଇଛି ସେ ବାପା। ଯେଉଁ ବାପା ନିଜର ପୁଅ ଦେହ ଭଲ ହେଲେ ଜଗା ପାଖକୁ ଚାଲି ଚାଲି ଆସିବ ବୋଲି ଜଗା ପାଖରେ କରିଥିଲା ମାନସିକ, ଯେଉଁ ଜଗା ଆଜି ଯାଏଁ କାହାକୁ ଖାଲି ହାତରେ ଫେରାଇ ନାହିଁ, ସେ ଜଗା ପାଖରେ ମାନସିକ କରିଥିଲା ଏହି ବାପା। ଆଉ ମାନସିକ ପୂରଣ ହୋଇଯିବା ପରେ ଏବେ ଭାରରେ ପୁଅ ଝିଅଙ୍କୁ ଆଣି ଜଗା ଦୁଆରେ ଠିଆ ହୋଇଛି ବାପା। ଆଉ କହୁଛି, ଜଗା ତୁ ମୋର ସବୁ କିଛି, ତୋ ପାଇଁ ମୋ ପୁଅ ନୂଆ ଜନ୍ମ ପାଇଲା, ଆଜିଠୁ ତା ଦାୟିତ୍ୱ ତତେ ଲାଗିଲା। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ଏହି ଜଗା ପାଇଁ ତା ଖୁସି ପାଇଛି, ସେ ଜଗା ପାଖରେ କ'ଣ ଆଉ କହିବ, ଏହା ହିଁ କହିବ। ତେବେ ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଶ୍ରୀକ୍ଷେତ୍ରରେ। ସୂଚନା ମୁତାବକ ବାପା ହେଉଛନ୍ତି ପୁରୀ ଜିଲ୍ଲା ଜଟଣୀ କୁସୁମାଟିର ଅଜୟ କୁମାର ଖମାର। ତେବେ କିଛି ଦିନ ତଳେ ପୁଅର ଦେହ ଅସୁସ୍ଥ ଥିବାରୁ ଦୀର୍ଘ ଦିନ ଧରି ଆଇସିୟୁରେ ଚିକିତ୍ସିତ ହେଉଥିଲେ ଅଜୟଙ୍କ ପୁଅ। ଆଉ ସେ ସମୟରେ ପୁଅକୁ ସୁସ୍ଥ କରିବା ପାଇଁ ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସହ ସୁସ୍ଥ ହୋଇଗଲେ ପୁଅ ଓ ଝିଅଙ୍କୁ ମହାପ୍ରଭୁଙ୍କ ଶରଣରେ ଦେବା ପାଇଁ ମାନସିକ କରିଥିଲେ ବାପା ଅଜୟ। ଆଉ ଏବେ ମହାପ୍ରଭୁଙ୍କ ଆଶୀର୍ବାଦରୁ ପୁଅ ସୁସ୍ଥ ହୋଇଯିବାରୁ ଉଭୟ ପୁଅ ଓ ଝିଅଙ୍କୁ ମହାପ୍ରଭୁଙ୍କ ଶରଣରେ ଦେବା ପାଇଁ ଭାର ସାହାଯ୍ୟରେ ଜଟଣୀରୁ ଖାଲି ପାଦରେ ଚାଲି ଚାଲି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ଶ୍ରୀମନ୍ଦିର ଯାଇ ପୁଅ ଝିଅଙ୍କୁ ମହାପ୍ରଭୁଙ୍କ ଦର୍ଶନ କରାଇଛନ୍ତି ବାପା ଅଜୟ। ଖାଲି ସେତିକି ନୁହେଁ, ମହାପ୍ରଭୁ ସଦା ସର୍ବଦା ତାଙ୍କ ପୁଅ ଝିଅଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ଅଜୟ। ଅନ୍ୟପଟେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଏହି ନିଆରା ଦୃଶ୍ୟକୁ ଦେଖିବା ପାଇଁ ଲାଗିଥିଲା ଅନେକ ଜଗା ପ୍ରେମୀଙ୍କ ଭିଡ଼। ପୁରୀରୁ ବାପି ପୂଜାପଣ୍ଡାଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।